ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଭୋଟ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ନିର୍ବାଚନ ଆୟୋଗ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବହୁ ସ୍ଥାନରେ ସଠିକ୍ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ଦେଖାଦେଇଛି। ଏହି ଅସୁରକ୍ଷିତ ବ୍ୟବସ୍ଥାରେ ସାମିଲ ହୋଇଛି ବାଣପୁର ବ୍ଲକର ଗାଲୁଆ ପଞ୍ଚାୟତ। ଏହି ପଞ୍ଚାୟତର 14 ନମ୍ବର ୱାର୍ଡରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିଥିଲା। କିନ୍ତୁ ସେଠାରେ କୌଣସି ପୋଲିସ ବ୍ୟବସ୍ଥା ନଥିବା ବେଳେ ଲୋକମାନେ ଗାଇଡଲାଇନକୁ ଅବମାନନା କରୁଥିବା ଦେଖାଯାଇଥିଲା।
ପରିଚୟଟା? ହଁ।
ଆମର ଏଇଠା ଘର ଭୀମପୁର।
ଇଏ କୋଉ ପଞ୍ଚାୟତ?
ଆମର ଗାଲୁଆ ପଞ୍ଚାୟତ।
ଯୋଉ ଆପଣ ସକାଳୁ ଆସିଲେଣି, କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଲୋକ ଚାଲିଛନ୍ତି, ଆମେ ଠିଆ ହେଇଛୁ ମାନିକି ଆଉ।
କେତେବେଳୁ ଆସିଲେଣି?
ଏବେ ଆସିଲାଣି 2 ଘଣ୍ଟା ହେଲା।
2 ଘଣ୍ଟା ହେଲା ଆସିଲେଣି। ପରିଚୟଟା?
ପରିଚୟଟା ଗୋବିନ୍ଦ ପ୍ରଧାନ।
କୋଉ ପଞ୍ଚାୟତ?
ଗାଲୁଆ ପଞ୍ଚାୟତ, 14 ନମ୍ବର ୱାର୍ଡ଼।
ହଁ, ଯୋଉ ଆସିଲେଣି, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ସମୟରେ ଖରାରେ ଠିଆ ହେଇଛୁ, ଝାଳ ବହୁଛି ଆଉ।
କେତେବେଳୁ ଆସିଲେଣି?
ଏ 2 ଘଣ୍ଟା ହେଲା ଆଇଲାଣୁ।
କିଛି ମାନେ ଜାମ୍ ରହୁଛି, ଭିତରୁ ଛାଡ଼ୁନାହାନ୍ତି?
ପୁରା ଜାମ, ଯାଇ ହେଉନି ବିଲକୁଲ।
ମାନେ ପୋଲିସ ପ୍ରଶାସନ କେମିତି କଣ ବ୍ୟବସ୍ଥା?
ପୋଲିସ ପ୍ରଶାସନ ଏଠି କାହିଁ କିଏ ମୁଁ ଦେଖୁନି ଏখাନେ।
ପଳେଇଲେଣି ଆଉ।